ସିଏଏ କୁ ହଁ, ଏନ୍ଆରସି କୁ ନା। ଏନ୍ଆରସି କୁ ବିଜେଡି ସମର୍ଥନ କରିବ ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଦିନିଆ ଦିଲ୍ଲୀ ଗସ୍ତ ପୂର୍ବରୁ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ସାଂସଦମାନେ ସଂସଦରେ ଏହି ପ୍ରସଙ୍ଗରେ ସ୍ପଷ୍ଟ କରି ସାରିଥିବା କହିଛନ୍ତି ନବୀନ। ଏଥିସହିତ ରାଜ୍ୟରେ ଶାନ୍ତି ବଜାୟ ରଖିବାକୁ ନବୀନ ଅନୁରୋଧ କରିଛନ୍ତି। ନବୀନ କହିଛନ୍ତି, ସିଏଏକୁ ଏନ୍ଆରସି ସହ ଯୋଡ଼ା ନଯାଉ। ଏନ୍ଆରସି ଏକ ବ୍ୟାପକ ପ୍ରସଙ୍ଗ, ଏହା ଉପରେ ଆଲୋଚନା ଜରୁରୀ। ସିଏଏ ସହ ଭାରତୀୟଙ୍କର କିଛି ସମ୍ପର୍କ ନାହିଁ। ଏହି ଆଇନ କେବଳ ବିଦେଶୀ ନାଗରିକଙ୍କ ସହ ସମ୍ପୃକ୍ତ। ଗୁଜବରେ ବିଶ୍ୱାସ ନ କରି ଶାନ୍ତି ବଜାୟ ରଖିବାକୁ ନବୀନ ଅନୁରୋଧ କରିଛନ୍ତି।
Citizenship Amendment Act has nothing to do with Indian citizens. It only deals with foreigners. The Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC. I would appeal to our citizens to let peace prevail and not to indulge in rumor mongering.
ପାକିସ୍ତାନର ଲୋକ ଆସିବେ, ଏଠି ଆମେ ନାଗରିକତ୍ୱ ଦେବୁ। ବାଂଲାଦେଶରୁ ଆସିବେ, ନାଗରିକତ୍ୱ ଦେବୁ। ଇଏ କିଏ ତର୍କ ଏଇଟା? ଭାରତବର୍ଷ ଭାରତୀୟମାନଙ୍କ ପାଇଁ। ତେଣୁ ଗୋଟେ ପଟରେ ଯେଉଁମାନେ ସେଠି ଉତ୍ପୀଡ଼ନର ଶିକାର ହେଉଛନ୍ତି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ, ତାଙ୍କୁ ଏଠି ଶରଣ ଦେବୁ। ଯେଉଁଠି ସେମାନେ ଉତ୍ପୀଡ଼ନର ଶିକାର ହେଉନାହାନ୍ତି, ସେଠିକାର ନାଗରିକ, ତାଙ୍କୁ ଚିହ୍ନଟ କରିବୁ ଏବଂ ଦେଶରୁ ବିତାଡ଼ିତ କରିବୁ। ଏଇଟା ଥରେ ସୁପ୍ରିମକୋର୍ଟର ନିଷ୍ପତ୍ତି। ଏଇଟା ନାଗରିକତ୍ୱ ସଂଶୋଧନ ଆଇନଟା ସଂସଦର ନିଷ୍ପତ୍ତି, ଦେଶର ନିଷ୍ପତ୍ତି। ଏବଂ ନ୍ୟାସନାଲ୍ ରେଜିଷ୍ଟର ଅଫ୍ ସିଟିଜେନ୍ସ, ଯେଉଁଟା NRC ବୋଲି କହୁଛୁ ଆମେ, ସୁପ୍ରିମକୋର୍ଟର ନିଷ୍ପତ୍ତି। ଗୋଟେ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଯେ ସମ୍ବିଧାନ ନାଁରେ ଶପଥ ନେଇଛନ୍ତି, ସମ୍ବିଧାନ ଅନୁସାରେ କାମ କରିବେ ବୋଲିକିରି, ସେ କହିବେ ଆମେ ସୁପ୍ରିମକୋର୍ଟର ଆଦେଶକୁ ମାନିବୁ ନାହିଁ, ତାହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ।
ବର୍ଷ ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ଆଉ କେତେ ଦିନ? ଆହୁରି 5 ବର୍ଷ ଲାଇସେନ୍ସ ମିଳିଯାଇଛି। ଏମିତି ମିଥ୍ୟା କଥା କହିକି ଓଡ଼ିଶା ଲୋକଙ୍କୁ କାହିଁକି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି? ଡୁଏଲ୍ ଷ୍ଟେଟମେଣ୍ଟ, ଆଉ ଅଧିକା କିଛି କହିବି। ରାଜ୍ୟରେ 20 ବର୍ଷ ମୁଖ୍ୟମନ୍ତ୍ରୀ ହେଲା ପରେ ଯଦି ଓଡ଼ିଶାବାସୀଙ୍କୁ ଏଇ ମେସେଜ ଦିଅନ୍ତି, ତାହେଲେ ସିଏ ଭାବୁଛନ୍ତି ଓଡ଼ିଆ ଗୁଡ଼ା ସବୁ ବୁଦ୍ଧୁ, ସିଏ କିଛି ବୁଝନ୍ତି ନାହିଁ।
ମାନେ ଡବଲ ଷ୍ଟାଣ୍ଡାର୍ଡ।
ଡବଲ ଷ୍ଟାଣ୍ଡାର୍ଡ, ଆଉ କ'ଣ ହେଇପାରେ?